ସାଙ୍ଗମାନେ, ଏବେ ଲେଗ୍ ପିସ୍ ଟ୍ରାଏ କରିବା, ଯାହା କେମିତି ହେଇଛି। ତ ସାଙ୍ଗମାନେ, ଫାଇନାଲି ମୁଁ କଲେଜରୁ ପଳେଇ ଆସିଲି ନାନୀକି ଛାଡ଼ିକି ଘରେ। ତାପରେ କଲେଜ ଗଲି, କ୍ଲାସ୍ 3ଟା କଲି, ତାପରେ ଆଇଲି। ଆଉ ଏବେ ଆଜି ପୁରା ଅଲଗା ପ୍ରକାର ଗୋଟେ ଭିଡ଼ିଓ ହେବ, ସେଇଟା ଆପଣମାନଙ୍କୁ ଆଗକୁ ଦେଖାଉଛି। ଚାଲ, ଆପଣଙ୍କ ପାଇଁ ସ୍ପେଶାଲ୍ ଗୋଟେ ଜିନିଷ ଆଣିଛି, ସେଇଟା ସେଇଥିରେ ଅଛି। ତ ସେଇଟା କ'ଣ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ବୋଉ, ଛୁରୀ ଧରିକା। ମାନେ ଆମେ ପୁରା ଏବେ ରେଡ଼ି କରୁଛୁ, ପୁରା ଭୋଜି ଗଲା ପରେ, ମାନେ ଯେମିତି ଭୋଜିଟା କରା ହୁଏନି, ସେଇଭଳିଆ ଆଜି ଆମ ଘରେ ହେବ ପୁରା। ଆଉ ମୁଁ ମାଟି ଚୁଲି ବି ନେଇ ଆସିଛି, ସେଇଠି ରହିଲା ମାଟି ଚୁଲିଟା, ତାକୁ ଏଇଠି ଥୋଇକି ପୁରା ରେଡ଼ି କରିବା। ପନିକି ବି ବନେଇ ଆସିଛି। ଏବେ ଆମେ ଯାଉଛୁ କାଟିକି ଆଣିବୁ କଦଳୀ ପତ୍ର। ଆମର କଦଳୀ ପତ୍ର ଅଛି ଏଇଠି ଦେଖ, ସାମ୍ନାରେ ଗଛ, ସେଠୁ କାଟିବା। ଆଉ କେଉଁଟା କାଟିବା ଦେଖେ, କେଉଁଟା କାଟିବା? ଏଇଟା କାଟିଦେବା କି? ହଁ।
ନାଇଁ, ସେଇଟା।
କେଉଁଟା କହିଲୁ? ଏଇଟା ଦେ, ଧର ତୁ କ୍ୟାମେରା ଧର। ଏଇଠୁ କଚି କାଟିଦେବି।
ପୁରା ବାଗରେ ଆଣିଲି କାଟିକି ଆଉ।
ସାଙ୍ଗମାନେ, ଆମର କଦଳୀ ପତ୍ର ଆସିଗଲା, ଦେଖିପାରୁଥିବେ। ଆଉ କେତେ ଫାଳ? ଦୁଇ ଫାଳ ନା ଗୋଟେ? ଗୋଟେ ଥାଉ, ଗୋଟେ ଥାଉ। ଏଥିରେ ତ ଖାଲି କାଟିବା ଆଉ, ନୁହଁ କି? ହଁ, ଚାଲ। କ'ଣ କାଟି ପାରୁ? ହଁ, ପୁରା ଦେଶୀ ଉପାୟରେ ଆମର ଆଜି ଭୋଜିଟା ହେବ। ତ ୟା ଭିତରେ ସାଙ୍ଗମାନେ କ'ଣ ଅଛି ମୁଁ ଆପଣମାନଙ୍କୁ କହିଦେଉଛି। ତା ଭିତରେ ଅଛି ଗୋଟେ ଗୋଟା କୁକୁଡ଼ା, ଗୋଟା କୁକୁଡ଼ା ବାହାରିଗଲା ଆମର। ସାଙ୍ଗମାନେ, ବୋଉ ଦେଖିପାରୁଥିବେ, କୁକୁଡ଼ାଟିର ସବୁ ଯାଉ ଟିକେ ଟିକେ ରୁମ ଅଛି, ତାକୁ ସବୁ କ୍ଲିନ୍ କରୁଛି। କ୍ଲିନ୍ କରିସାରିଲା ପରେ ଆମେ ତାକୁ କାଟିବୁ। ଆଉ ସାଙ୍ଗମାନେ, ଆପଣମାନେ କହୁଥିବେ, ମାନେ ଭାବୁଥିବେ ତାଙ୍କ ଆଡ଼େ କ'ଣ କାଟା ହେଉନି କି, ଏରେ ଗୋଟା ଧରିକି ଆସୁଛନ୍ତି। ଆମର କାଟା ହେଉଛି, ସବୁଆଡ଼େ କାଟା ହେଉଛି, କିନ୍ତୁ ଆମେ ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା। ଆଉ କ'ଣ, ଆଗରୁ ମୋ ଜେଜେ ଯେତେବେଳେ ଥିଲେ ସେତେବେଳେ ଆମର ଏମିତି ଗୋଟା ଆଣା ହୁଏ, ପୁରା ମାନେ ଭୋଜି ଟାଇପ୍ର ହୁଏ, ଗୋଟେ ଅଲଗା ପ୍ରକାର ମଜା। ଆଜି ବି ସେଇଟା ହେବ। ଆଉ ଜେଜେ ତ ନାହାନ୍ତି, ହେବ ପୁରା ଗୋଟେ ଭୋଜି ଟାଇପ୍ର। ଆଉ କଟିବ ତ? ହଁ, କଟିଛି। କାଟି ପାରୁନି, ବଡ଼ ବଡ଼ କଥା। ଲେଗ୍ ପିସ୍, ଲେଗ୍ ପିସ୍, ଗୋଟେ ଲେଗ୍ ପିସ୍ ସେଠି ବାହାରି ସାରିଲାଣି। କ'ଣ ଜନ୍ଦା, ମୁଁ କ'ଣ କରିବି ଆଉ? ଜନ୍ଦା ଘୋଡ଼ିବି କହୁନୁ।
କଷିଆଟା ତା ପିତ୍ତଟା କାଟି ହେଇଗଲେ ସବୁ ପିତା ହେଇଯିବ କାଟି।
କେମିତି ମ?
ହଁ, ଏଇଟା କୁଆଡ଼େ ଗଲା କିରେ?
ମୁଣା।
ଆଉ ଗୋଟେ ମୁଣା ଥିଲା ତାର।
ଗୋଟେ ମୁଣା ତ କରାଟା ଯୋଉଟା, ଆଉ ଗୋଟେ ମୁଣା। ଡବଲ ମୁଣା ବାଲା କୁକୁଡ଼ା ଆଉ ଆସୁନି, ସେ ପ୍ରଡକ୍ଟ ବନ୍ଦ।
ଆଉ କ'ଣ ହେଇଛି ତ ତା ମୁଣାଟା କୁଆଡ଼େ ପଳେଇଗଲା।
ମାନେ ଆମର କଟାକଟି ସବୁ ହେଇଗଲା, ଏବେ ବୋଉ ଯିବା ଧୋଇବା।
ପିଲାମାନେ, ଆମର ଚିକେନ ରେଡି ହେଇଗଲା, ଏଥର ଚୁଲି ଲଗେଇବା।
ବାପା ଏବେ ଚୁଲି ଲଗାଉଛନ୍ତି, ଆମର ଚୁଲି ଲାଗିବ, କାଠ ଆସିଗଲାଣି। ତ ଆମେ ଏବେ ଅଦା ରସୁଣ ଛଡ଼ଉଛୁ, ଅଦା ରସୁଣ କହୁଛି, ପିଆଜ ରସୁଣ।
ଅଦା ଥାଉ।
ଅଦା ବୋଉ ଛଡ଼େଇବ। ସାଙ୍ଗମାନେ, ଦେଖିବା ଆମ ଚୁଲି ଲାଗି ସାରିଲାଣି, ଏବେ କଡ଼େଇ ବସିଲା। ବୋ, କଡ଼େଇଟା ପାଖରେ ବସା। ଇଏ ପୁରା ଗୋଟେ ଅଲଗା ମଜା। ଆମର ଆଜି 100K party ହେଇଗଲା। ତ ସାଙ୍ଗମାନେ, ଏବେ ଆମର ଗୋଟା ମସଲା ପଡ଼ିବ। ତେଲ ଗରମ ହେଇଗଲାଣି ତ। ଚାଲ, ଏବେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ନିଆଁ ଧରି ପକେଇଲା, ତାତିଗଲା କି ଅଧିକ? ହଁ, କି ବାସ୍ନା ହେଉଛି, ପୁରା ଅଲଗା ପ୍ରକାର ବାସ୍ନା ଆহ।
ଦେଖ, ଏଠିକି ତେଲ ହେଇଯାଏ। ହଳଦୀ ଗୁଣ୍ଡ ପକେଇଦବା।
ସାଙ୍ଗମାନେ, ଲଙ୍କା ଗୁଣ୍ଡ ଏବେ ପଡ଼ିଲା, ଚିକେନ ମସଲା। ଧୂଆଁର ସବୁ ବୋଉ ଯାଉଛି। ଏଇ ଘରକୁ ଆସୁନ, ମୁଁ ଯୋଉଠି ବଇଛି। ଲେଗ ପିସ୍ଟା ଧରି ପକଉନୁ। ଏଇ ଲେଗ ପିସ୍ଟା ମୋର।
ଏବେ ପୁରା ବାସ୍ନାଟା ବାହାରିଲା। ଟିକେ ପୁରା କଷି ହେଇନି, ହାଲକା କଷି ହେଇଛି। ଆଉ ଲେଗ ପିସ୍ ଟିକେ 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 କରିବା। ଆଉ ସାଙ୍ଗମାନେ, ଖରାରେ ଚୁଲି କତିରେ ବସିକି ହାଲତ ପୁରା ଖରାପ। ଆଉ ଏବେ ଟାଇମ୍ ଆସିଯାଇଛି, ଖୋଲିବା, ଦେଖିବା କେତେ କ'ଣ କଷିଗଲା। କେମିତି ତେଲ ସବୁ ବାହାରୁଛି ଦେଖୁଛୁ ତ? ଘାଣ୍ଟି ଦିଅ, ଘାଣ୍ଟି ଦିଅ, ଘାଣ୍ଟି ଦିଅ। ରେଡ଼ି ପୁରା ଆଜି। ଲେଗ ପିସ୍ଟା କେମିତି ହେଇଛି? ମୁଁ ରେଡ଼ି, କଷା ହେଲାଣି ହେଇପାରେ। ଫାଇନାଲ୍ ଯାହା କଷା ହେଇଥିବ, ତାପରେ ପାଣି ଦେବା, ଆଉ ଅପେକ୍ଷା କରି ହେଉନି। ତ ସାଙ୍ଗମାନେ, ଏବେ ଆମର କଷା କଢ଼ା ଯାଉଛି, ଦେଖିପାରୁଥିବେ। ବୋଉ ଆମର କଷା କାଟୁଛି। ଖରା ଜୋରରେ ହେଉଛି, ତା ସହିତ ଯେଉଁ ଗରମ। ପାଣି ଦେ। ସାଙ୍ଗମାନେ, ଏବେ ପାଣି ଦେବା। କଷା ଆମର ବାହାର କରିଦେଇଛେ, ଏବେ ପାଣି ଦିଆହେଲା ଝୋଳ ପାଇଁ। ବାସ୍, ସେତିକି ଥାଉ, ମୁଁ ବେଶୀ ଦେବିନି। ତ ସାଙ୍ଗମାନେ, ଏବେ ଲେଗ୍ ପିସ୍ ଟ୍ରାଏ କରିବା, ଯାହା କେମିତି ହେଇଛି। କଷାଟା ମସ୍ତ ହେଇଛି ବୋଉ ଆଜି। ଅଲଗା ପ୍ରକାର।
କେମିତି ଲାଗୁଛି?
ବେଷ୍ଟ। ବଢ଼ିଆ ଭାବେ ସିଝିଛି।
ଚିକେନ କେତେ ଟାଇମ୍ ସିଝିବ? କେମିତି ଲାଗୁଛି କି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ସେ ତାତି ଯାଉଛି ପାଟି।
ହଁ, ତମେ ଖାଇ ଯାଉଛ, ମୁଁ ଅନେଇଛି।
ଖାଇବୁ?
ପିଲାମାନେ, ଆମ ଚିକେନ ତରକାରୀ ହେଇଗଲା, ଏବେ ତାକୁ ଓହ୍ଲେଇ ଦେବା।
ତ ସାଙ୍ଗମାନେ, ଏବେ ଖାଇବାର ଟାଇମ୍, ଚାଲନ୍ତୁ ଖାଇବା। ଝୋଳଟା ତ ବହୁତ ବଢ଼ିଆ ଦେଖାଯାଉଛି, ପୁରା ଲାଲ ଲାଲ। ଦେଖିବା, ଝୋଳରେ ଗୋଳେଇ ଖାଇବା। ଆଉ ତାପରେ ଆଳୁ ଗୋଟେ ମଞ୍ଚିବା। ଅଲଗା ପ୍ରକାର ଗ୍ୟାସ୍ରେ ରାନ୍ଧିଲେ ଗୋଟେ ଅଲଗା ପ୍ରକାର, ଚୁଲାରେ ଲାଗିଲେ ଅଲଗା ପ୍ରକାର ଲାଗୁଛି। ଚିକେନ୍ ସହିତ ଗୋଟେ ଅଣ୍ଡା ସିଝା ଆଣିକି ଦେଇଦେଲାଣି, ତାକୁ ବୁଡ଼େଇଦେବା। ସାଙ୍ଗମାନେ, ଆଜି ବହୁତ ପରିଶ୍ରମ କରାହେଲାଣି। ତ ଆଜିର ଭିଡ଼ିଓ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।